ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଖଇରା ବ୍ଲକ ଡାଲଙ୍ଗ ଗ୍ରାମର ଗ୍ରାମବାସୀ ଓ କିଛି ଯୁବକମାନେ ମିଶି ପହିଲି ରଜକୁ ଖୁବ୍ ଧୁମଧାମରେ ପାଳନ କରିଛନ୍ତି। ସାରା ଓଡ଼ିଶାରେ ବହୁ ଲୋକ ଏହି ରଜକୁ ପାରମ୍ପରିକ ରୀତିରେ ପାଳୁଥିବା ବେଳେ ଏହି ପର୍ବକୁ ନିଆରା ଭାବରେ ପାଳନ କରିଛନ୍ତି ଡାଲଙ୍ଗ ଗ୍ରାମର ଗ୍ରାମବାସୀମାନେ। ପହିଲି ରଜର ସନ୍ଧ୍ୟାରେ ମେଲୋଡି ସାଙ୍ଗକୁ କୁନି କୁନି ପିଲାମାନଙ୍କର ନାଚ ପ୍ରଦର୍ଶିତ ହୋଇଥିଲା। ଲୋକମାନେ ବେଶ ମନଭରି ଉପଭୋଗ କରିଥିଲେ। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର। ମା ତାରିଣୀ ଡ୍ରାଇଭିଂ ଟ୍ରେନିଂ ସ୍କୁଲ। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଡ୍ରାଇଭିଂ ଶିକ୍ଷା ଦିଆଯାଏ ଏବଂ ସୁଲଭ ମୂଲ୍ୟରେ ଟ୍ରେନିଂ ଦିଆଯାଏ। ଯୋଗାଯୋଗ କରିବାର ଠିକଣା: ବିବେକାନନ୍ଦ ମାର୍ଗ, ଚିଡ଼ିଆପୁଲ ନିକଟ, ବାଲେଶ୍ୱର। Mobile number 9438839808, 7873721598।
ମୋତେ ବହୁତ ଖୁସି ଲାଗୁଛି, କାରଣ ମୋର ଏଇଟା ଗୋଟେ କଳା, ସେଥିପାଇଁ ମୋତେ ନାଚିବା ପାଇଁ ବହୁତ ଭଲ ଲାଗୁଛି। ମିନିମମ୍ 23-24
3 ଦିନ ଧରି।
3 ଦିନ ଧରି ଚାଲେ। ଆମର ଏଠି ଡ୍ୟାନ୍ସ ହେବ, ପ୍ରତିଯୋଗିତା ହେବ।
ବହୁତ ଖୁସି ଲାଗୁଛି।
ତାପର ଦିନ ମାର୍କିଂ କରି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆସିଲେ ସାର୍ଟିଫିକେଟ୍, ପ୍ରାଇଜ୍ ଦିଆଯିବ।
ଗିରିଧାରୀ ବେହେରା। ମଣିଷ ବର୍ତ୍ତମାନ ଏତେ ଭାରାକ୍ରାନ୍ତ ହେଇଗଲାଣି, ବିଭିନ୍ନ ପ୍ରକାର କାର୍ଯ୍ୟ ବ୍ୟସ୍ତତା ହେତୁ କୌଣସି ପ୍ରକାର ମନୋରମ କାର୍ଯ୍ୟକ୍ରମରେ କୋଉଠି ଗୋଟେ ଯୋଗ ଦେଇପାରୁନି। କାରଣ କେତେବେଳେ ସବୁବେଳେ ପାଇଁ ମନରେ ସବୁବେଳେ ପାଇଁ ତୃଷ୍ଣା ରହୁଛି, କିନ୍ତୁ କିଛି କରିପାରୁନି। ତେଣୁ ଏ ଗାଁ ହେଉଛି ଗୋଟେ ବଡ଼ ଗାଁ, ଖଇରା ବ୍ଲକର ସବୁଠାରୁ ହେଉଛି ଗୋଟେ ବଡ଼ ଗାଁ। ତେଣୁ ଏଠି 2 ବର୍ଷ ହେଲା, ଏଇଥରକୁ 2 ବର୍ଷ ହେଲା, ଦ୍ୱିତୀୟ ବର୍ଷ ରଜ ମହୋତ୍ସବ। ତେଣୁ ଆମ ଗାଁରେ କିଛି ଉଦୀୟମାନ ଯୁବକ, ଛୋଟ ଛୋଟ କଳାକାରମାନେ ଯେଉଁ ରହିଛନ୍ତି, କୁନି କୁନି ଛୋଟ ଛୋଟ ପିଲାମାନେ, ସେମାନଙ୍କୁ ବଣମଲ୍ଲୀ ଭଳି ଝଡ଼ି ପଡ଼ୁଛନ୍ତି। ତାଙ୍କର ଯେଉଁ ପ୍ରତିଭା ଅଛି, ସେ ପ୍ରତିଭା ସମ୍ପର୍କରେ ଆମେ ଯେତେବେଳେ ଜାଣିଛୁ, ତେଣୁ ଆମେ ଏଇ ରଜ 3 ଦିନ ମଧ୍ୟରେ ତାଙ୍କୁ ନେଇକି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କଲୁ। ଏଇଥରକୁ ଦ୍ୱିତୀୟ ବର୍ଷ ହେଲା। ତେଣୁ ଗାଁର ଅନେକ ଲୋକ ସେମାନେ ଆସିକି ସନ୍ଧ୍ୟାରେ ରାତି 12ଟା ପର୍ଯ୍ୟନ୍ତ ବସିବେ, ବିଭିନ୍ନ ପ୍ରକାର ନୃତ୍ୟ, ଗୀତ ଏବଂ ଇଏ ନାଚ ଆରମ୍ଭ ହେବ ଏବଂ ସେଇଥିରେ ସେମାନେ ଦେଖିବେ, ଖୁସି ହେବେ।
କେତେ ଦିନ ଧରି ଚାଲେ?
ଏଇଟା 3 ଦିନ ଧରି ଚାଲିବ। ପ୍ରଥମ 2 ଦିନ ଚାଲିବ, ତୃତୀୟ ଦିନ ତାଙ୍କର ହେଉଛି ସାର୍ଟିଫିକେଟ୍ ଦିଆଯିବ। ସଫଳ ପ୍ରତିଯୋଗୀ ଯେଉଁମାନେ, ସେମାନଙ୍କୁ ସବୁ ପୁରସ୍କୃତ କରାଯିବ। ବିଭିନ୍ନ ଅତିଥିମାନେ ଆସନ୍ତି, ବିଭିନ୍ନ ଅଞ୍ଚଳରୁ ମଧ୍ୟ ଯେଉଁମାନେ ସବୁ ବରିଷ୍ଠ ନାଗରିକ, ସେମାନେ ମଧ୍ୟ ଏଠି ଯୋଗ ଦିଅନ୍ତି। ତେଣୁ ସେମାନେ କିଛି।